ମୁଁ ହେଲି ଘରର ବଡ଼ ଝିଅ। ମୋତେ ଯେଉଁ ଜିନିଷଟା ଗୋଟେ ଥର କହିଲେ ମିଳିଯାଏ, ସେଇଟା ମୋ ସାନ ଭଉଣୀକୁ 2 ଦିନ ଧରି ଅନଶନ କଲା ପରେ ମିଳେ। ଆଉ ମୁଁ ସବୁବେଳେ ଯେଉଁ ଡ୍ରେସଟାକୁ ପିନ୍ଧିକି ରଖେ, ସେଇ ଡ୍ରେସଟାକୁ ମୋ ସାନ ଭଉଣୀ ମୁଁ 2 ବର୍ଷ ଧରି ଲଗାତାର ପିନ୍ଧି ସାରିଲା ପରେ ସିଏ ପୁଣି ପିନ୍ଧିକି ତାକୁ ଚିରେ।
ମୁଁ ସେଇ ସାନ, ମୋ ପ୍ୟାଣ୍ଟ ଇଲାଷ୍ଟିକ୍ ସରିଲା ପରେ ତୁ ହିଁ ପିନ୍ଧୁ।
ହଁ, ଆଉ ଗୋଟେ କଥା, ମୁଁ ଖାଇସାରି ଗଲା ପରେ ସେଇ ଅଇଁଠା ଥାଳିରେ ସିଏ ପୁଣି ବସିକି ଖାଏ।
ହଁ, ଦୁଇ ପାଖ ମୋ ଅଇଁଠା ଥାଳିରୁ ମୁଁ ପୁଣି ପଖାଳ ଭାତ ଖାଇ ଯାଇଥିଲା ପରେ ସେ ତୋରାଣି ତୁ ହିଁ ପିଉ।
ଜମା ନୁହଁ, ମିଛ କଥା।
ତୁ ହିଁ ଖାଉ। କଲରା ଚିପ୍ସ ଉପରେ ଯଦି ମୁଁ ଟିକେ କ୍ରିସ୍ପି କ୍ରିସ୍ପି ତ ସେଇଟା ମୁଁ ଖାଇସାରିଲା ପରେ ଭିତରେ ଯେଉଁ ଅନ୍ତି ଫନ୍ତି ଯାହା ଥାଏ ଏଇ ଖାଏ ସେ। ମୁଁ ମାଟି।